ରାୟଗଡ଼ା ବ୍ଲକ କତାପେଟା ଗ୍ରାମ ପଞ୍ଚାୟତର ଭାକରଗୁଡ଼ା ନିକଟସ୍ଥ ସିଲ୍ଟିଗୁଡ଼ା ଜଳାଶୟ ନିକଟରେ ୟାଲା କୋଣ୍ଡାବାବୁଙ୍କ ନେତୃତ୍ୱରେ ବିଶାଳ ସଭା ଆୟୋଜନ କରାଯାଇଥିଲା। ଏହି ବନ୍ଧୁ ମିଳନ ସଭା କାର୍ଯ୍ୟକ୍ରମ ଅବସରରେ ରାୟଗଡ଼ା ଜିଲ୍ଲା ଓ ବ୍ଲକର ମୁଖ୍ୟ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ୟାଲା କୋଣ୍ଡାବାବୁଙ୍କ ଶ୍ରେୟ ଅଭିଳାଷୀ ଓ ଟ୍ରକ୍ ମାଲିକ ସଂଘର ପ୍ରମୁଖ ବ୍ୟକ୍ତିମାନେ, ଡମ୍ବ ସମାଜର ସଦସ୍ୟମାନେ ଉକ୍ତ ସଭାସ୍ଥଳୀରେ ଏକତ୍ରିତ ହୋଇ ବିଶାଳ ସମାବେଶ ଆୟୋଜନ କରିଥିଲେ। ସଦସ୍ୟମାନେ କହିବା ଅନୁଯାୟୀ, ପୂର୍ବତନ ସାଂସଦ ଏନ.ଭାସ୍କର ରାଓଙ୍କ ବିରୁଦ୍ଧରେ ଦୃଢ଼ ପ୍ରତିବାଦ ଜଣାଇଥିବା ଦେଖିବାକୁ ମିଳିଛି। ସେ ଟ୍ରକ୍ ୟୁନିୟନ 40 ବର୍ଷ ଅଧ୍ୟକ୍ଷ ଭାବରେ ପରିଚାଳନା କରି ଟ୍ରକ୍ ୟୁନିୟନଙ୍କ ଟଙ୍କା ଆତ୍ମସାତ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଏନ.ଭାସ୍କର ରାଓଙ୍କ ପରିଚାଳନା ସମୟରେ ଅନେକ ଗୁଡ଼ିକ ଅବିନୀତି କାର୍ଯ୍ୟକ୍ରମ ହୋଇଛି ବୋଲି ଦାବି ଜଣାଇଥିଲେ। ସରଳ ଆଦିବାସୀ ଓ ହରିଜନ ଲୋକମାନଙ୍କ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆଣିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ମାଧବ ରାଓ ସାରକା, ଆଦି ନାରାୟଣ, ନରେନ୍ଦ୍ର ନାୟକ, ଚକ୍ର ବିଡ଼ିକା ଓ ବରିଷ୍ଠ ଆଇନଜୀବୀ ବିରଜା ଶଙ୍କର ପାତ୍ର ଓ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ଆଜି ଏ ବନ୍ଧୁ ଉଦ୍ଦେଶ୍ୟ ଭାଇମାନଙ୍କୁ ମୋର ନମସ୍କାର। ଆଜି ଏ ବନ୍ଧୁ ମିଳନର ଉଦ୍ଦେଶ୍ୟ ଅଛି, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ଅନ୍ୟାୟ କାମ ଚାଲୁଛି, ଗୋଟେ ନେତା ପୁରା ସର୍ବପୁରୀ ସର୍ବ ଦଳକୁ ପକେଟରେ ରଖିଦେଇକି ପାଳନ କରି ତାଙ୍କର ମନ ଇଚ୍ଛା ଲୋକଙ୍କୁ ହଇରାଣ କରିଦେଉଛି। ଏ ଡିଷ୍ଟ୍ରିକ୍ଟ ରାୟଗଡ଼ାରେ SC STରୁ ମାଟି, SC STରୁ ପାନି, SC STରୁ ପବନ, ଏଟା ଏସବୁ ବିଭଜନ ପାଳନ କରିଦେଇକି ଆମର ଟ୍ରକ୍ ୟୁନିୟନ ବି 40 ବର୍ଷ ଇଏ କରିଦେଇକି ଆଜି ଅପର କରୋଡ଼ପତି ହେଇଛି। ଆଜିକା ଦିନରେ ଏ ଭାସ୍କର ଏ ପୋଜିସନରେ ଅଛି ମାନେ ଆମର ଟ୍ରକ୍ ୟୁନିୟନ କାରଣ, ଆମର ଟ୍ରକ୍ ମାଲିକ ମାନେ କାରଣ, ଆମର ଟ୍ରକ୍ ୱାର୍କର୍ସ କାରଣ। ଟ୍ରକ୍ ଓନର୍ସ ଆଣ୍ଡ ୱାର୍କର୍ସ ଆଜିକା ଦିନରେ ତାଙ୍କର ପରିସ୍ଥିତି ଆପଣ ଦେଖି ଆସୁଛନ୍ତି। ଏ ମେଣ୍ଟେନ୍ କରିବା ଭାସ୍କର ପରିସ୍ଥିତି ଆପଣ ଜାଣିଛନ୍ତି। ସେଥିପାଇଁ ମୁଁ ଆଗାମୀ ଦିନକୁ ମୁଁ ଟ୍ରକ୍ ମାଲିକମାନଙ୍କୁ, ୟାବତ ଲୋକଙ୍କୁ ସମସ୍ତଙ୍କୁ ମେଲା ମିଶିକି ଏ ଅନ୍ୟାୟ କାମ ହେବାର ନାହିଁ। ମୁଁ ସେଥିପାଇଁ ଆଗାମୀ ଦିନକୁ ଟିକିରି ଆମର ଅଞ୍ଚଳରୁ ଲୋଡ଼ିଂ, ଆମର ଟ୍ରକ୍ ୟୁନିୟନ ଅଣ୍ଡର ଲୋଡ଼ିଂ, ମାତ୍ର କେବଳ ଭାସ୍କର ଆନ୍ଧ୍ର ଗାଡ଼ି ସବୁ ତାଙ୍କର ନିଜର ଗାଡ଼ି ଲଗାଇ ଦେଇକି ସବୁ ଇଏ କରିଦେଉଛନ୍ତି। ଆଉ କେତେ ଦିନ ପରେ ବୋଲେ ଗୋଟେ 10-15 ଦିନ ପରେ ଏ ଗାଡ଼ି ସବୁ ଚଲିବା ପାଇଁ ହେବ ନାହିଁ। ଯେଉଁ ଗାଡ଼ି ଟିକିରି ଫ୍ୟାକ୍ଟ୍ରିରୁ ଯିବ, ସବୁ ଗାଡ଼ି ଆମର ୟୁନିୟନ ଅଣ୍ଡରରେ ଟୋକେନ୍ କାଟିକି ଯିବାର ଅଛି। ଆଜିକା ଦିନରେ JK ଏମ୍ପା ଫ୍ୟାକ୍ଟ୍ରି ଯେମିତି ଯାଉଛନ୍ତି, ଏ ଟିକିରି ଫ୍ୟାକ୍ଟ୍ରି ମିଶା ସେମିତିକା ଯିବାକୁ ପଡ଼ିବ। ଟୋକେନ୍ ଯଦି ନ ହେଲେ ନ ହେବ, 10 ଦିନ ପରେ ଆମେ ଟିକିରି ଯାଇକି ଧାରଣା କରିବୁ। ସମସ୍ତେ ୟାବତ ପ୍ରଜା ଲୋକଙ୍କ ସହିତ, ଆମର ଟ୍ରକ୍ ମାଲିକମାନଙ୍କ ସହିତ, ଟ୍ରାନ୍ସପୋର୍ଟର ସହିତ ଆମେ ଧାରଣା କରିବୁ। ଆମେ ସେ ଦୌର୍ଜନ୍ୟ ପାଳନ ହେବ ନାହିଁ, ହେବାକୁ ଚାନ୍ସ ଦେବେ ନାହିଁ ଆମ ଲୋକ। ସେଥିପାଇଁ ଏ ବୈଠକ ଏ ଉଦ୍ଦେଶ୍ୟ ଅଛି ମୁଁ କହିବା ଏଇଟା ସେଟା।
ମୋର ନାଁ ହେଉଛି ଆଦିନାରାୟଣ। ମୁଁ ଟ୍ରକ୍ ୟୁନିୟନର ମାଲିକ, ପୁରା ସିନିୟର ମାଲିକ। ମୁଁ ଏବେ 30 ବର୍ଷ ହେଲା ମୋର ଗାଡ଼ି ଚାଲିଛି ସେଠି। ଆମକୁ ଇଏ ଭାସ୍କର ଟ୍ରକ୍ ୟୁନିୟନର 40 ବର୍ଷ ହେଲା ସେ ପ୍ରେସିଡେଣ୍ଟ ଥିଲା। ପ୍ରେସିଡେଣ୍ଟ ଥାଇକି 40 ବର୍ଷର ପଇସା ପୁରା ଖାଇଦେଇଛି। ପୁରା ଖାଇଦେଇକିନା ଆଜି ଏ ପରିସ୍ଥିତିରେ ସେ ଏ ଷ୍ଟାଟସ୍ରେ ସେ ଅଛି ବୋଲେ ମେନ୍ ହେଉଛି ଟ୍ରକ୍ ୟୁନିୟନ। ଟ୍ରକ୍ ୟୁନିୟନରେ ପଇସା ଖାଇକି ଏତେ ବଡ଼ ଲୋକ ହେଇଛି ସେ। ନକ୍ସଲମାନଙ୍କୁ ଇଏ କରିଦେଇକି ପଇସା କଲେକ୍ସନ୍ କରିକି ରାୟଗଡ଼ା ମର୍ଚେଣ୍ଟ ଆସୋସିଏସନରେ, ଜୁଏଲର୍ସରେ, ଟ୍ରକ୍ ୟୁନିୟନରେ, ତାପରେ ଆମର ଟ୍ରାନ୍ସପୋର୍ଟର ସମସ୍ତଙ୍କ ପାଖରେ ଲୁଟିକିନା ଇଏ ନକ୍ସଲ ପଇସା ବି ଖାଇଦେଇଛି। ଇଏ ନକ୍ସଲମାନଙ୍କୁ ନା କହିକି ଏ ରାୟଗଡ଼ାରେ କେତେ କଲେକ୍ସନ୍ କରିଛି। ଇଏ ଆର୍ ଲାଗି ଆମେ 5 ଦିନ ସୌମ୍ୟ ମିଶ୍ରା ଟାଇମ୍ରେ, ସୌମ୍ୟ ମିଶ୍ରା SP ଥିଲା ବିଜୟନଗରରେ, ସେ ଟାଇମ୍ରେ ଆମେ 5 ଦିନ ବିଜୟନଗରରେ ରହିଗଲୁ। ବିଜୟନଗରରେ SP ରଖିଦେଲା ଆମକୁ। 5 ଦିନ ରଖିଦେଇକି ଆମକୁ ସବୁଦିନ ମାରିବାର, ଆମକୁ ସବୁଦିନ ମାରିକି 5 ଦିନ ମାରିଲା। ଆମକୁ ଏନକାଉଣ୍ଟର ବି କରିଦେବ ବୋଲି କହିଲା। ଇଏ ଆର୍ ନାଁ କହ ବୋଲିକି ଆର୍ ନାଁ ବି କହିନୁ ଆମେ, ଭାସ୍କର ନାଁ କହିନୁ। ଏବେ ଆମେ ରାସ୍ତା ଉପରକୁ ଆସୁଛୁ, ତାର ନାଁ କହିବୁ, ତାକୁ ବାହାରକୁ ଝିକିବୁ, ଆମେ ଛାଡ଼ିବୁ ନାହିଁ। ତାକୁ ବାହାରକୁ ଝିକିବୁ, ଆମେ ଛାଡ଼ିବୁ ନାହିଁ। ଆମର ପୁରା ଆମର ଦେହ, ଆମର ପ୍ରାଣ ପୁରା କାନ୍ଦୁଛି। ତାର ଲାଗି ଆମେ ମାଡ଼ ଖାଇଛୁ।
ଆମେ ରାୟଗଡ଼ାରେ ତାର ଲାଗି ଆମେ 5 ଦିନ ଜେଲରେ ରହିଲୁ। ଏବେ ବି କେସ୍ ଯାକ ଇଏ କରୁଛୁ ଆମେ। ହଁ, ତାର ଲାଗି ଆମେ ଇଏ ହେଇଛୁ, ରାସ୍ତାରେ ପଡ଼ୁଛୁ। ତାକୁ ବାହାର ଛାଡ଼ିବୁ ନାହିଁ, ତାକୁ ଛାଡ଼ିବୁ ନାହିଁ ଆମେ। ତାକୁ ଏ ଟିକିରି ଲୋଡ଼ିଂ ବି ଆମେ ୟୁନିୟନ ତରଫରୁ ଏକା ଯିବାର ଅଛି। ୟୁନିୟନ ତରଫରୁ ନ ଗଲେ ତାଙ୍କର ଗାଡ଼ି ବି ଛାଡ଼ିବୁ ନାହିଁ, ବୁଝିଲେ କି? ଆଗରେ ଆଗାମରେ ଆହୁରି ପୁରା ଅଛି। ଇଏ ଆମର 40 ବର୍ଷର ପଇସା ଆମକୁ ୟୁନିୟନର ପଇସା ଯଦି ନ ଦେଉଛି, ତାଙ୍କ ଘର ଯାଇକି ଆମେ ବସିବୁ, ତାଙ୍କ ଘର ପିଣ୍ଡାରେ ଯାଇକି ଆମେ ବସିବୁ। ଏବେ 2 ବର୍ଷ ହେଲା, ଏବେ କୋଣ୍ଡବାବୁ ଇଏ ନେଇକି, କୋଣ୍ଡବାବୁ ୟୁନିୟନର ଚାର୍ଜ ନେଇକି ଏବେ 2 କୋଟି ଟଙ୍କା ଅଛି, 2 କୋଟି ଟଙ୍କା ଅଛି ଏବେ। ହଁ, 40 ବର୍ଷ ହେଲା, 40 ବର୍ଷରେ ତାଙ୍କେ କେତେ କେତେ କମେଇକି କେତେ ଇଏ କରିଲେ। ତାଙ୍କେ ତାଙ୍କର ବିଶାଖାପାଟଣା ଗଲେ 50,000 ଟଙ୍କା ଆଣିବାର, ହଁ, ସେ ଭୁବନେଶ୍ୱର ଗଲେ 5 ଲକ୍ଷ ଟଙ୍କା ଆଣିବାର। କୋଉଠି? ୟୁନିୟନର ପଇସା। ତାର ବାପାର ପଇସା ଅଛି କି ଏଠି? ତାର ବାପାର ପଇସା ଅଛି? କ'ଣ ତାକୁ ଅଛି ସେ ଭାସ୍କର ରାଓକୁ? କିଛି ନାହିଁ। ଏବେ ସେ କରୋଡ଼ପତି, ସେ ଏବେ କରୋଡ଼ପତି। ସେ ଏବେ ଆଗରେ କିଛି ନଥିଲା, ତାକୁ କିଛି ବି ନଥିଲା। ସେ ଗାଡ଼ିର ସେ କାରରେ ଡିଜେଲ ପକାଇଲେ ବି ୟୁନିୟନ ପଇସାରେ ପକାଇବାର ଡିଜେଲ, ବୁଝିଲେ କି? ସେମିତି ଲୋକ ଆମର କେତେ କର୍ମୀମାନେ ଅଛୁ ଆମେ, କେତେ ମାଲିକମାନେ ଅଛୁ, ଆମର ପୁରା ପେଟ ମାରିକିନା ସେ ଏବେ ଅଛି ସେମିତି। ତାକୁ ଆମେ ଛାଡ଼ିବୁ କି? ତାକୁ ଛାଡ଼ିବୁ ନାହିଁ। ଆମର 40 ବର୍ଷର ହିସାବ ଯଦି ନ ଦେଉଛି, ଆମର 40 ବର୍ଷର ପଇସା ଯଦି ନ ଦେଉଛି, ୟୁନିୟନକୁ ଯଦି ନ ବାନ୍ଧିଲେ, ତାଙ୍କର ପିଣ୍ଡାରେ ଯାଇକି ଆମେ ସବୁ ଯାଇକିନା ତାଙ୍କ ପିଣ୍ଡାରେ ବସିବୁ ଯାଇକି, ଛାଡ଼ିବୁନି।
ରାୟଗଡ଼ାରୁ ଆଲୋକ ମହାରଣାଙ୍କ ସହ ସନ୍ତୋଷ ସାହୁଙ୍କ ରିପୋର୍ଟ, G9 Odia.